କାର ଧକ୍କାରେ ଛାତ୍ରୀ ଗୁରୁତର, ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଅବରୋଧ କଲେ ଜାତୀୟ ରାଜପଥ। କେନ୍ଦୁଝର ଘସିପୁର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 20 ନମ୍ବର ଧକୋଟା ନିକଟରେ ଦୁର୍ଘଟଣା ଘଟିଥିଲା। ଜାତୀୟ ରାଜପଥରୁ ଲୁଟିନେଲେ, ଭଡ଼ାରେ ଆଣି ଅଧା ରାସ୍ତାରୁ କାର ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଗଜପତିରୁ ଉଦ୍ଧାର କଲା ପୋଲିସ। ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖୁଣ୍ଟୁଣି ପୋଲିସ। ପ୍ରବଳ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଘଟି କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହି ରାସ୍ତା ଦେଇ ଯାନବାହନ ଯାତାୟାତ କରିପାରୁନି। ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହେଉଛି 16 ଦିନାତ୍ମକ ପୂଜା। ମୂଳାଷ୍ଟମୀଠୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ଚାଲିବ 16 ପୂଜା। ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତି ଫେଡେରେସନର ଶହ ଶହ ମହିଳାଙ୍କ ବିକ୍ଷୋଭ ଏବଂ ଅସନ୍ତୋଷ ଜାହିର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମହିଳାମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଚିଠିକୁ ବିରୋଧ କରିଛନ୍ତି। ଜିଲ୍ଲାର ବିଭିନ୍ନ ଏସ୍ଏସ୍ଜି, ସିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ର ଶତାଧିକ ମହିଳା ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ସାର ପାଇଁ ରାତି ଅଧରୁ ଚାଷୀଙ୍କ ଲମ୍ବା ଲାଇନ୍, ଖୋଲିନି ସମବାୟର ତାଲା, ପହଞ୍ଚି ନାହାନ୍ତି ଅଧିକାରୀ। ସାର ପାଇଁ ଅପେକ୍ଷା କରିଛନ୍ତି ଶତାଧିକ ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି କାର୍ଯ୍ୟାଳୟରୁ ଆସିଛି ଏମିତି ଦୃଶ୍ୟ। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ଗେଟ୍ ଆଗରେ ବହି ବସ୍ତାନି ଧରି ପାଠ ପଢ଼ିଲେ ଆଉ ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ କଲେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବେଳଦା ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଗୋଚାରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କଲିକତାକୁ ଗୋଚାରା ଚାଲାଣ ବେଳେ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ଛକଠାରେ ଏକ 12 ଚକିଆ ଗୋରୁ ବୋଝେଇ ଟ୍ରକକୁ ଜବତ କରିବା ସହ 32ଟି ଗୋରୁକୁ ଉଦ୍ଧାର କଲା ଯଶୀପୁର ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ପୁରୁଣା ପୋଷ୍ଟ ଅଫିସ ଲାଇନରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି କରିବା ସହିତ ନିଆଁ ଲଗାଇଛନ୍ତି କିଛି ଦୁର୍ବୃତ୍ତ। ଏହା ସହ ଜୀବନରୁ ମାରିଦେବାକୁ କାଚ କବାଟରେ ଲେଖିଛନ୍ତି ଦୁର୍ବୃତ୍ତ।